ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ଚୌରଦା ଗ୍ରାମର ଚଣ୍ଡୀ କ୍ଲବ ଦ୍ୱାରା ଆଜି କାଳୀ ମେଲଣ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲବ ବ୍ୟାସନଗର ସହରର ବିଭିନ୍ନ ପୂଜା ପର୍ବ ଓ ଗଣପର୍ବ ଗୁଡ଼ିକରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବିଶେଷ କରି ଯାଜପୁର ଜିଲ୍ଲାର ପ୍ରସିଦ୍ଧ କାଳୀପୂଜା ଭଳି ଗଣପର୍ବରେ ମୁଖ୍ୟ ଭୂମିକା ଗ୍ରହଣ କରି ସହରର ଭାଇଚାରା ଓ ଏକତାକୁ ବଜାୟ ରଖିଛି।
ପ୍ରମୋଦ କୁମାର ରାଉତ, ସଭାପତି, ଚଣ୍ଡୀ କ୍ଲବ। ଇଏ ଆମର ବର୍ତ୍ତମାନ ବୃକ୍ଷରୋପଣ ସପ୍ତାହ ଚାଲିଛି। ସେ ଉଦ୍ଦେଶ୍ୟରେ ଆମ ଚଣ୍ଡୀ କ୍ଲବ ତରଫରୁ ଆଜି ଆମେ ଚଣ୍ଡୀ କ୍ଲବର ପଡ଼ିଆରେ ଫୁଲ ଗଛ, ଫଳ ଗଛ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ ପଡ଼ିଆ ହେଉଛି ବ୍ୟାସନଗରର ଏକ ମାନେ ମୁଖ୍ୟ ମାନେ ପ୍ରୋଗ୍ରାମର ସ୍ଥାନ। ଇଏ ଆମର ବର୍ଷରେ ଥରେ କାଳୀପୂଜା ମେଲଣ ଉତ୍ସବ ପାଳନ କରାଯାଏ ଏବଂ ବର୍ଷରେ ଭଲ ଭଲ ପ୍ରୋଗ୍ରାମ କରିବା ପାଇଁ ଏ ପଡ଼ିଆକୁ ବ୍ୟାସନଗର ସହରବାସୀ ବି ଅନେଇ ବସନ୍ତି ବଡ଼ ପ୍ରୋଗ୍ରାମ କରିବା ପାଇଁ। ଆମର ଏଠି ଜଗନ୍ନାଥଙ୍କର ଗୋଟେ କାର୍ଯ୍ୟକ୍ରମ ଯଜ୍ଞ ହେଇଥିଲା। ତାପରେ ଆମର ଗୋଟେ କୀର୍ତ୍ତନ, ରାଜ୍ୟସ୍ତରୀୟ କୀର୍ତ୍ତନ ମେଳା ମହୋତ୍ସବ ହେଇଥିଲା। ଆଉ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ବି ଏ ଜାଗାକେ ଆସିକି ସାଧୁ ସନ୍ଥମାନେ ପ୍ରୋଗ୍ରାମ କରିବା ପାଇଁ ଇଚ୍ଛୁକ। ଜୟଗୁରୁ ବହୁତ ଧାର୍ମିକ କାର୍ଯ୍ୟକ୍ରମ କରିବା ପାଇଁ ଏ ପଡ଼ିଆ ବ୍ୟାସନଗର ଏକ ପ୍ରମୁଖ ସ୍ଥାନ।
ଆଜି କେତେ ଗଛ ଲାଗିଲା ଆଉ ଉପସ୍ଥିତ ଥିଲେ?
ଆଜି ଆମେ ମାତ୍ର 20ଟି ଗଛ ଲଗେଇଲୁ। ଭଲ ଭଲ ଫୁଲ ଗଛ, ଫଳ ଗଛ ସୁନ୍ଦର ସୁନ୍ଦର କରିବା ପାଇଁ କ୍ଲବକୁ 20ଟି ଗଛ ଲଗେଇଲୁ। ୟା ପରେ ବି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ।
ଜିଲ୍ଲାର ବିଭିନ୍ନ ପୂଜା ପର୍ବ ହେଉ ଅବା କୌଣସି ଧାର୍ମିକ କାର୍ଯ୍ୟକ୍ରମ ହେଉ ଅବା କ୍ରୀଡ଼ା ପ୍ରତିଯୋଗିତା ହେଉ, ଏହି କାର୍ଯ୍ୟକ୍ରମକୁ ଚଣ୍ଡୀ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦୀର୍ଘ ବର୍ଷରୁ ଏହି ଚଣ୍ଡୀ କ୍ଲବ ପ୍ରତିଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସର୍ବଦା ଜାରି ରହିଛି। ଆଜି କ୍ଲବ ତରଫରୁ 20ଟି ବୃକ୍ଷ ଚାରା ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ପ୍ରମୋଦ କୁମାର ରାଉତ ଓ ସମ୍ପାଦକ ଶିଶିର କୁମାର ରାଉତ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ଦେଖନ୍ତୁ, ମୁଁ ଶିଶିର ରାଉତ, ସମ୍ପାଦକ, ଚଣ୍ଡୀ କ୍ଲବ ଚୋରଦା। ଆଉ ଆଜି କ୍ଲବ ତରଫରୁ ନିଷ୍ପତ୍ତି ନିଆହେଇଥିଲା ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାକୁ। ଆପଣମାନେ ଦେଖିଲେ, ଏଠି କିଛି ବୃକ୍ଷ ଆଜି ଲଗାଗଲା। ଆଗାମୀ ଦିନରେ ମଧ୍ୟ ବହୁତ ଏ ପଡ଼ିଆରେ ବୃକ୍ଷରୋପଣ କରାଯିବ ବୋଲିକି ଆମର ନିଷ୍ପତ୍ତି ହେଇଛି। ଆଉ ପଡ଼ିଆରେ ତ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଆମର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି କାଳୀପୂଜା, ଯେଉଁ କାଳୀ ମେଲଣରେ ଏଠି ଲକ୍ଷରୁ ଅଧିକ ଲୋକ ହୁଅନ୍ତି। ଆଉ ତାପରେ ଅନ୍ୟ ଛୋଟ ଛୋଟ କାର୍ଯ୍ୟକ୍ରମ ବି ହେଉଛି। କିଛି ଦିନ ତଳେ ଆପଣଙ୍କର ଦେଖିଥିବେ, ଏଠି ଗୋଟେ କୀର୍ତ୍ତନ ମହୋତ୍ସବ ହେଉଥିଲା। ତାପରେ ଯାତ୍ରା ମେଳା, ଆଉ ଏବେ ମଧ୍ୟ ଗୋଟେ ମେଳା ବି ଲାଗିଛି। ଏମିତି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଏ ମେଲଣ ପଡ଼ିଆରେ ଚାଲିଛି।
କେତେ ବର୍ଷ ଧରି ହେଲାଣି ଆଜ୍ଞା ଏଇ କ୍ଲବ?
ଇଏ କ୍ଲବ ତ ଆଜ୍ଞା 25ରୁ 30 ବର୍ଷ ହେଇଗଲାଣି ପାଖାପାଖି। ଇଏ ବହୁତ ପୁରୁଣା କ୍ଲବ। ଇଏ କ୍ଲବ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ କରୁଛି ଏ ମ୍ୟୁନିସିପାଲିଟିରେ।
ଆଗାମୀ ଦିନରେ ଆବଶ୍ୟକ ଅନୁଯାୟୀ ପୁନର୍ବାର ବୃକ୍ଷରୋପଣ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଚଣ୍ଡୀ କ୍ଲବ ତରଫରୁ କୁହାଯାଇଛି।
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆମ ଚଣ୍ଡୀ କ୍ଲବ ତରଫରୁ ଗୋଟେ ନିଜର ଆୟୋଜନ କରିଛନ୍ତି ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଁ ଅତିଥି ନୁହେଁ, ମୁଁ ଚଣ୍ଡୀ କ୍ଲବର ଜଣେ ମେମ୍ବର ହିସାବରେ ଆସିଥିଲି। ମୋ ବଡ଼ ଭାଇମାନେ ଡାକିଥିଲେ। ଆଜି ଚଣ୍ଡୀ କ୍ଲବର ସଭାପତି ପ୍ରମୋଦ ରାଉତ ଉପସ୍ଥିତ ଥିଲେ ଏବଂ ସମ୍ପାଦକ ଶିଶିର ରାଉତ ତଥା ମେମ୍ବର 10-20 ଜଣ ଥିଲେ। ଏ କାର୍ଯ୍ୟକ୍ରମ ହେଉଛି ନିଶ୍ଚିତ ଭାବେ ଏ ମେଲଣ ପଡ଼ିଆ ଦିନକୁ ଦିନ ସୁନ୍ଦର କାର୍ଯ୍ୟକ୍ରମ, ସୌନ୍ଦର୍ଯ୍ୟ କାରଣ କିରଣ ବଢ଼ି ଚାଲିଛି। ଯେମିତି ମାନ୍ୟବର ବିଧାୟକ ଷ୍ଟେଜ୍ କାର୍ଯ୍ୟକ୍ରମ କରିଥିଲେ ଏବଂ ମୁକ୍ତା ଯୋଜନାରେ ଆମ କାଉନସିଲର ୱାର୍ଡ଼ ନମ୍ବର 9 ଇଏ ପଡ଼ିଆ ଯାଉଛି। ଆମ ମହେନ୍ଦ୍ର ସାହୁ ନିଶ୍ଚିତ ଉଦ୍ୟମରେ ମୁକ୍ତା ଯୋଜନାରେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ଏ ଗଛ ଲଗାଇଲା ମାଧ୍ୟମରେ ବହୁତ ପ୍ରଦୂଷଣ ଆମ ବ୍ୟାସନଗର ମ୍ୟୁନିସିପାଲିଟିରେ ହେଉଛି। ଏ ପ୍ରଦୂଷଣ କମ୍ ହେବ ଏବଂ ଏଇଠି ବହୁତ ପିଲା ଖେଳାଖେଳି କରୁଛନ୍ତି 5ଟା ବେଳେ। ଏ ଗଛ ବଢ଼ିଲେ ନିଶ୍ଚିତ ଏଠି ଚେୟାର ଟେବୁଲ୍ ପଡ଼ିଛି, ଏଠି ଛୁଆ ଖେଳୁଛନ୍ତି। ନିଶ୍ଚିତ ଏ କାର୍ଯ୍ୟକ୍ରମ ଆମ କ୍ଲବ ନେଇଛନ୍ତି ଦାୟିତ୍ୱ, ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଦେଉଛି। ଏଥିରେ ସବୁ ସାମିଲ ହେଇଛନ୍ତି ବୃକ୍ଷରୋପଣ କାର୍ଯ୍ୟରେ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା ଦେଉଛି।
ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ରାଉତ, ସନାତନ ଦାସ, ପ୍ରଦ୍ୟୁମ୍ନ ବୈଦାଇ, ଦେବୀ ପ୍ରସାଦ ସାମଲ, ବିବେକାନନ୍ଦ ମହାନ୍ତି, ସୁଭାଷ ଚନ୍ଦ୍ର ବଳ, ଅରୁଣ କୁମାର ରାଉତ, କେଶବ ସାହୁ, ନରହରି ରାଉତ, କାଉନସିଲର ମଣୀନ୍ଦ୍ର ସାହୁ, ଭ୍ରମର ମଲ୍ଲିକ, ଗାମା ପୁହାଣ, ବଳରାମ ମହାନ୍ତି ଓ ମଣ୍ଟୁ ରାଉତ ପ୍ରମୁଖ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।